ନମସ୍କାର। ଆଜିର ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟ ଭାଲେଣ୍ଟାଇନ୍ସ ଡେ। ତୁ ମୋର କପି, ମୁଁ ତୋର ପେଷ୍ଟ, ତୋର ମୋର ଯୋଡ଼ି ସବୁଠାରୁ ବେଷ୍ଟ। ଆଜିର ଏ ଲାଇନ୍ ଦୁନିଆର ସବୁ ପ୍ରେମୀ ଯୁଗଳମାନେ କହି ଚାଲିଛନ୍ତି। ପ୍ରେମର ଭାଷା ବଦଳି ଯାଇଛି, ପ୍ରେମର ତରିକା ବଦଳି ଯାଇଛି, ପ୍ରେମର ମାନେ ମଧ୍ୟ ଯିଏ ଯାହା ଅର୍ଥରେ ବୁଝିବାକୁ ଚାହୁଁଛନ୍ତି ବୁଝୁଛନ୍ତି। ଯାହା ବି ହେଉ, ସମସ୍ତେ ଲାଗି ପଡ଼ିଛନ୍ତି ପ୍ଲାନିଂ ଭାଲେଣ୍ଟାଇନ୍ସ। କିଏ କେଉଁ ପ୍ରକାର ପାଳିବ, କିଏ କେଉଁ ଡ୍ରେସ୍ ପିନ୍ଧିକି ପ୍ରେଜେଣ୍ଟ କରିବ, କିଏ କେଉଁଠାକୁ ନେଇକି ଯିବ। ଯାହା ବି ହେଉ, ଆମର ଏତିକି କାମନା, ସମସ୍ତଙ୍କ ପ୍ରେମ ସଫଳ ହେଉ। ଆମେ ଆସିବା ବିଷୟବସ୍ତୁକୁ, ବିଷୟ ଉପରକୁ। ତା ପୂର୍ବରୁ ବନ୍ଧୁ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଏହା ମୋ ରିକ୍ୱେଷ୍ଟ। 270 ଖ୍ରୀଷ୍ଟାବ୍ଦ ପୂର୍ବରୁ ୟୁରୋପ ମହାଦେଶର ରୋମ ଦେଶରେ କ୍ଲାଉଡିୟସ୍ ନାମକ ରାଜା ଏକ ରାଜୁତି କରୁଥିଲେ। ସେ ବହୁତ ଶକ୍ତିଶାଳୀ ଥିଲେ। ସେ ମଧ୍ୟ ଦିଗ୍ବିଜୟୀ ହେବା ପାଇଁ ବା ବିଶ୍ୱ ବିଜୟ ହେବା ପାଇଁ ସ୍ୱପ୍ନ ଦେଖୁଥିଲେ। ସେଥିପାଇଁ ସେ ସୈନ୍ୟବାହିନୀକୁ ବଢ଼ିବାରେ ଲାଗିଥିଲେ। ସେହି ଦେଶରେ ସେଣ୍ଟ ଭାଲେଣ୍ଟାଇନ୍ ନାମକ ଏକ ପାଦ୍ରୀ ଗୋଟେ ଚର୍ଚ୍ଚରେ ପୂଜା ଅର୍ଚ୍ଚନା କରୁଥିଲେ। ସେ ଭାରତର ସାହିତ୍ୟ ଆଉ ବିବାହ ପ୍ରଥା ଉପରେ ପଢ଼ିଥିଲେ। ତାଙ୍କୁ ଭାରତର ଏକପତ୍ନୀ ବିବାହ ବହୁ ଭଲ ଲାଗିଥିଲା। ଏହାର ଫାଇଦା ମଧ୍ୟ ସେ ଜାଣିଥିଲେ। ସେଥିପାଇଁ ରୋମ ଦେଶରେ ସେ ଏହା ପ୍ରଚାର କରିଚାଲିଥିଲେ, ବିବାହ, ଏକପତ୍ନୀ ବିବାହ। ବହୁ ପ୍ରେମୀ ଯୁଗଳଙ୍କୁ ବୁଝାଇ ସେ ବିବାହ କରାଇଥିଲେ। ବହୁତ ମଧ୍ୟ ଆଗ୍ରହୀ ପ୍ରେମୀ ଯୁଗଳ ବିବାହ କରିଥିଲେ। ଏ କଥା ରାଜା କ୍ଲାଉଡିୟସ୍ ଜାଣିବା ପରେ ସେ ଗୋଟେ କଥା ନଜର କଲେ, ତାଙ୍କ ସେନାବାହିନୀରେ ଥିବା ବିବାହ ସୈନ୍ୟମାନେ, ବିବାହିତ କରିଥିବା ସୈନ୍ୟମାନେ ଶାରୀରିକ ଓ ମାନସିକ ସ୍ତରରେ ଲଢ଼ିବା ପାଇଁ ଅନିଚ୍ଛା ପ୍ରକାଶ କଲେ। ସେ ଏହାକୁ ସହିପାରିଲେ ନାହିଁ। ସେ ବିବାହ ଉପରେ ରୋକ ଲଗାଇଦେଲେ। ଏ କଥା ସାରା ଦେଶରେ ଖେଳିଗଲା। ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଲେ। ହେଲେ ରାଜାଙ୍କ ଆଗରେ କେହି ଏକଥା ବିରୋଧ କରିପାରିଲେ ନାହିଁ। ହେଲେ ସେଣ୍ଟ ଭାଲେଣ୍ଟାଇନ୍କୁ ଏକଥା ଭଲ ଲାଗିଲା ନାହିଁ। ସେ ବିରୋଧ କରିବାକୁ ଲାଗିଲେ। ସେ ପ୍ରେମୀ ଯୁଗଳମାନଙ୍କୁ ବିବାହ କରାଇଲେ ଲୁଚି ଲୁଚି। ଏକଥା ରାଜାଙ୍କ କାନରେ ପଡ଼ିବା ପରେ ରାଜା 2070 ଖ୍ରୀଷ୍ଟାବ୍ଦ ଫେବୃଆରୀ 14ରେ ସେଣ୍ଟ ଭାଲେଣ୍ଟାଇନ୍କୁ ହତ୍ୟା କଲେ। ଯାହା ବି ହେଉ ବନ୍ଧୁ, ଭାଲେଣ୍ଟାଇନ୍ ଡେ ସେଣ୍ଟ ଭାଲେଣ୍ଟାଇନ୍ଙ୍କ ନାଁ ଅନୁସାରେ ହେଇଛି। ତାଙ୍କ ମୃତ୍ୟୁ ଦିବସକୁ ମନେ ରଖିବା ପାଇଁ, ପ୍ରେମକୁ ସାହାଯ୍ୟ ସହଯୋଗ କରିବା ପାଇଁ, ତାଙ୍କୁ ମନେ ରଖିବା ପାଇଁ ଆଜିର ଦିନ ପାଳନ କରାଯାଉଛି। ଯାହା ବି ହେଉ ବନ୍ଧୁ, ସମସ୍ତଙ୍କ ପ୍ରେମ ସଫଳ ହେଉ, ଆମର ଏ ଭିଡ଼ିଓ ମାଧ୍ୟମରେ ଏତିକି କାମନା।